ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଆଜି ପୁଣି ପରିବାର ଅଦାଲତରେ ହାଜର ହେଲେ ଷ୍ଟାର ଦମ୍ପତି। ଅନୁଭବଙ୍କ ଆଇନଜୀବୀଙ୍କୁ ସମସ୍ତ ଦସ୍ତାବିଜ ପ୍ରଦାନ କରିବାକୁ ବର୍ଷାଙ୍କ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହାସହ ସାକ୍ଷୀ ତାଲିକା ଓ ସେ ସମ୍ବନ୍ଧୀୟ ସମସ୍ତ ଦସ୍ତାବିଜ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଗତ 27 ତାରିଖରେ ପରିବାର ଅଦାଲତ ବିଚାରପତି ପୁଣି ମଧ୍ୟସ୍ଥତା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଥିଲା। ଉଭୟଙ୍କୁ ପରିବାର ଅଦାଲତରେ ହାଜର ପାଇଁ ନିଜ ଆଡୁ ନିର୍ଦ୍ଦେଶ ଦେଇଥିଲେ କଟକ ପରିବାର ଅଦାଲତ। ଗତ 27 ତାରିଖରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ହାଜର ହୋଇଥିଲେ ଅନୁଭବ ବର୍ଷା। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ପରିବାର ଅଦାଲତରେ ହାଜର ହୋଇଛନ୍ତି ବର୍ଷା ଓ ଅନୁଭବ ଏବଂ କ'ଣ କହିଛନ୍ତି କୋର୍ଟ, କ'ଣ ନିର୍ଦ୍ଦେଶ ଦେଇଛନ୍ତି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସୁନିତା, ଯାହା ଆଶା କରାଯାଉଥିଲା ଯେ ଆଜି ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ ଆରମ୍ଭ ହବ, କିନ୍ତୁ ତାହା ହେଇପାରି ନାହିଁ ଏବଂ ଆଉ ଗୋଟେ ତାରିଖକୁ ବା ଆସନ୍ତା 17 ତାରିଖକୁ ଧାର୍ଯ୍ୟ ହେଇଛି। ଏବଂ ତା ପୂର୍ବରୁ ବର୍ଷା କିଛି ଡକୁମେଣ୍ଟ ଫାଇଲ କରିଥିଲେ ପରିବାର ଅଦାଲତରେ, ଯୋଉ ଡକୁମେଣ୍ଟର ସାର୍ଟିଫାଇଡ କପି ବା କପି ଅନୁଭବଙ୍କ ଓକିଲଙ୍କ ପାଖରେ ପହଞ୍ଚି ପାରିନାହିଁ ଏବଂ ଅନୁଭବଙ୍କ ଓକିଲ ତାହା ପାଇବା ପାଇଁ ପୂର୍ବରୁ ଆବେଦନ କରିଥିଲେ ବା କୋର୍ଟକୁ ଅବଗତ କରିଥିଲେ ଏବଂ କୋର୍ଟ ତାହା ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ପୂର୍ବରୁ, କିନ୍ତୁ ତାହା ପହଞ୍ଚି ପାରିନାହିଁ। ଏବଂ ଆଜି ଯେତେବେଳେ ଏ ସମ୍ପର୍କରେ ଶୁଣାଣି ହେଲା, ସେତେବେଳେ ବର୍ଷାଙ୍କ ଓକିଲ କହିଲେ ଯେ ତାଙ୍କ ପାଖରେ ଆଉ କପି ନାହିଁ ଏବଂ ତେଣୁ ତାଙ୍କୁ ଦେବା ତାଙ୍କ ପାଖରେ ସକ୍ଷମ ହେଉନାହାନ୍ତି ଏବଂ ଏଇ ଡକୁମେଣ୍ଟ ଯାହା ସେ କୋର୍ଟରେ ଫାଇଲ କରିଛନ୍ତି ତାହା ଫେରାଇ ନେବା ପାଇଁ ଚାହିଁଥିଲେ। କିନ୍ତୁ ଯେହେତୁ ଏହା ଏକ ଡକୁମେଣ୍ଟ କୋର୍ଟର, କୋର୍ଟ ତାହା ଆଉ ଫେରାଇବା ପାଇଁ ଚାହିଁନଥିଲେ ଏବଂ ତା ସହିତ ଏକ ସାର୍ଟିଫାଇଡ କପି କୋର୍ଟରେ ଆବେଦନ କରିବେ ବର୍ଷାଙ୍କ ଓକିଲ ଏବଂ ସାର୍ଟିଫାଇଡ କପି ଆବେଦନ କରି ସେ ଯୋଉ ସାର୍ଟିଫାଇଡ କପି ତାର ଜେରକ୍ସ କପି ବା ସାର୍ଟିଫାଇଡ କପିକୁ ଅନୁଭବ ଓକିଲଙ୍କୁ ପ୍ରଦାନ କରିବେ। ଏବଂ ଆପଣ ଜାଣିଛନ୍ତି, ଏଇ ଯୋଉ ବହୁ ଚର୍ଚ୍ଚିତ ଘଟଣାରେ ଗତ ମାସର 14 ତାରିଖ ଏବଂ 27 ତାରିଖ 2 ଦିନ ଧରିକି ଉଭୟ ଷ୍ଟାର ଦମ୍ପତି ବର୍ଷା ଏବଂ ଅନୁଭବ କୋର୍ଟରେ ହାଜର ହେଇଥିଲେ। ପରିବାର ଅଦାଲତ ବିଚାରପତି ଉଦ୍ୟମ କରିଥିଲେ ଗୋଟେ ଆପୋଷ ସମାଧାନ କରିବା ପାଇଁ, କିନ୍ତୁ ତାହା ସମ୍ଭବ ହେଇପାରିନଥିଲା। ଏବଂ ଯେତେବେଳେ ସମ୍ଭବ ହେଇପାରୁନଥିଲା ଏବଂ ଅନୁଭବ ପକ୍ଷରୁ ମଧ୍ୟ ପିଟିସନ ଦାୟର କରାଯାଇଥିଲା ଯେ ସେ ଆପୋଷ ସମାଧାନ ଆଉ ଚାହୁଁନାହାନ୍ତି ବା ଏ କେସର ମାମଲା ଆଗକୁ ବଢୁ ବା ସାକ୍ଷ୍ୟ ଗ୍ରହଣ ହେଇକି ବା ବିବାହ ବିଚ୍ଛେଦ ଆଗକୁ ଅତିକ୍ରାନ୍ତ ହଉ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଏଇ ଯୋଉ ମାମଲା ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଅନୁଭବ ମହାନ୍ତିଙ୍କ ପକ୍ଷରୁ ବିବାହ ବିଚ୍ଛେଦ ପାଇଁ ଆବେଦନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବର୍ଷା ଆବେଦନ କରିଥିଲେ ସୁପ୍ରିମକୋର୍ଟରେ ମାମଲାକୁ କଟକକୁ ସ୍ଥାନାନ୍ତରିତ କରିବା ପାଇଁ ଏବଂ ମାମଲା କଟକକୁ ସ୍ଥାନାନ୍ତରିତ ହୋଇଥିଲା। 2000 ଏପ୍ରିଲ 1 ତାରିଖରେ, ଏପ୍ରିଲ 5 ତାରିଖରେ ଉଭୟ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପରିବାର ଅଦାଲତରେ ହାଜର ହୋଇଥିଲେ। ଅଦାଲତ ସେତେବେଳେ ମଧ୍ୟସ୍ଥା ପାଇଁ ମଧ୍ୟସ୍ଥା କେନ୍ଦ୍ରକୁ ପଠେଇଥିଲେ ମାମଲାକୁ, ମଧ୍ୟସ୍ଥା କେନ୍ଦ୍ରକୁ ଯାଇଥିଲା, ମଧ୍ୟସ୍ଥା ସଫଳ ହେଇନଥିଲା। ତା ପରବର୍ତ୍ତୀ ସମୟରେ ଅନୁଭବଙ୍କ ସାକ୍ଷ୍ୟ ଗ୍ରହଣ ହେଇଥିଲା ଏବଂ ଏ ସମସ୍ତ ପ୍ରକ୍ରିୟା ପରେ ଶେଷରେ ଆଜି ଉଭୟ ହାଜର ହେଇଥିଲେ 27 ତାରିଖ ନିର୍ଦ୍ଦେଶ କ୍ରମେ, କିନ୍ତୁ ଆଜି ମଧ୍ୟ କିଛି ହେଇପାରିନି ଏବଂ 27 ତାରିଖକୁ ମାମଲା, 17 ତାରିଖକୁ ମାମଲା ଯାଇଛି। ଆସନ୍ତା 17 ତାରିଖରେ ମାମଲାର ପୁଣି ଶୁଣାଣି ହବ ବା ସାକ୍ଷ୍ୟ ଗ୍ରହଣ ହବ ବୋଲି ଆମେ ଆଶା କରିବା।
ବହୁତ ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ।